This is Prachi and welcome back to our YouTube channel. Today we are going to continue the French Revolution of class 9th, and the topics we are going to cover today are the France abolishes monarchy and becomes republic. In this topic we are going to discuss about the republic, the secret negotiations, war against Prussia, Marseillaise and conditions of women, and formation of different clubs, Jacobins clubs. And let's recap what we have studied in our last sessions. So we had studied about Louis XVI and his problems, the third estate, the middle classes and intellectuals, their roles in the revolution and the constitutional monarchy. And we have also studied about the Declaration of Rights and the symbols used in the France at that time. So let's start today's lesson. So France abolishes monarchy and becomes republic. So first of all, what do you mean by republic? The republic is a type of government having an elected head. So which one, who is the elected head of our state? State meaning country. Okay. In the political science, state refers to a country mainly. Okay. So who one is the elected head of a state? The president. So elected head means president should be an elected person. So this means the republic. So now then France is going to be a republic. So all those constitutional monarchy had changed France completely, and Louis XVI had signed the constitution. Louis XVI ସେଟା ସାଇନ୍ ତ କରିଦେଇଥିଲେ, କିନ୍ତୁ ସେ ଚାହୁଁନଥିଲେ ଯେ ଏମିତି କଣ୍ଟିନ୍ୟୁ ରହୁ ବୋଲି। ସେ ଚାହୁଁଥିଲେ ଯେ ଫ୍ରାନ୍ସରେ ପୁଣି ଥରେ ମୋନାର୍କି ଫେରି ଆସୁ ବୋଲି, କେମିତି ତାଙ୍କ ହାତରେ ପାୱାର ରହିଯାଉ ଆଉ ସେ କେମିତି ଫ୍ରାନ୍ସକୁ ଚଳାନ୍ତୁ ବୋଲି। ଏଇଟା ତ ସମସ୍ତେ ଚାହିଁବେ ଅଫକୋର୍ସ। ଦେନ୍ ସେ କଣ କରୁଥିଲେ ନା ସିକ୍ରେଟ ନେଗୋସିଏସନ କରୁଥିଲେ। କାହା ସାଙ୍ଗରେ? ପ୍ରସିଆ ଆଉ ଅଷ୍ଟ୍ରିଆ ସାଙ୍ଗରେ। ଆଉ ଯେହେତୁ ଫ୍ରାନ୍ସର ଡେଭଲପମେଣ୍ଟ ହେଲା, ଆଉ ଫ୍ରାନ୍ସର ଡେଭଲପମେଣ୍ଟ ଦେଖିକି ଅନ୍ୟ ଅନ୍ୟ କଣ୍ଟ୍ରି ମାନେ, ଯୋଉମାନେ କି ତାର ନେବର କଣ୍ଟ୍ରି ମାନେ, ଯୋଉମାନେ ପଡୋଶୀ ଦେଶ ମାନେ, ସେମାନେ ସବୁ ବି ଟେନ୍ସରେ ପଡିଗଲେ। କାହିଁକି ନା ଯଦି ଫ୍ରାନ୍ସରେ ଏତେ ଡେଭଲପମେଣ୍ଟ ହେଲା ବୋଲେ ଫ୍ରାନ୍ସକୁ ଦେଖିକି ଆମର ଲୋକମାନେ ବି ଆମକୁ ପ୍ରୋଟେଷ୍ଟ କରିବା ଆରମ୍ଭ ନ କରିଦିଅନ୍ତୁ ବୋଲି ସେମାନେ ଚାହୁଁଥିଲେ। ଓକେ, ସୋ ସେମାନେ କଣ କଲେ ନା ତାଙ୍କର ଆର୍ମି ଯାକ କଣ କଲେ ନା ଲୁଇସ୍ ସିକ୍ସଟିନଙ୍କର ହେଲ୍ପ ପାଇଁ ପଠେଇଲେ, ଯୋଉଥିପାଇଁ କି ପୁଣି ଥରେ ରିଭଲ୍ୟୁସନ ହେବ ଆଉ ଥରେ ମୋନାର୍କି ଫେରି ଆସିବ ବୋଲି ସେମାନେ ଚାହୁଁଥିଲେ। କିନ୍ତୁ କଣ ହେଲା ନା war against Prussia 1792 April. ତ ନ୍ୟାସନାଲ ଆସେମ୍ବଲି ଯୋଉ ଥିଲେ, ସେ ଏପ୍ରିଲ 1922 ତାଙ୍କର ଆଉଥରେ ଇଲେକ୍ସନ ହେଲା। ଆଉ ଇଲେକ୍ସନ ପରେ ସେମାନେ କଣ କଲେ ନା ଅଷ୍ଟ୍ରିଆ ଆଉ ପ୍ରସିଆ ଉପରେ ଆଟାକ୍ କରିଦେଲେ। ଓକେ, ସୋ ୱାର ହେଲା। ଆଉ ୱାର ତ well known about, we all well known about the war and destructions caused by war. So then war ହେଲା ପରେ କଣ ହେଲା ନା ଯୋଉ ୱାର ହେଲା ପରେ ଆମେ ଜାଣିଛୁ ଯୋଉ କନଷ୍ଟିଟ୍ୟୁସନାଲ ମୋନାର୍କି ଯୋଉଟା କି 1791ରେ ଏଷ୍ଟାବ୍ଲିଶ ହେଇଥିଲା, ସେଇଠି କେବଳ ରିଚର ସେକ୍ସନ ଅଫ the ସୋସାଇଟିକୁ ହିଁ ଆକ୍ଟିଭ ସିଟିଜେନ କରାହେଇଥିଲା, ଆଉ ଯେତିକି ସବୁ ବଳକା ରହିଲେ ସେମାନଙ୍କୁ ପାସିଭ ସିଟିଜେନ କରାହେଇଥିଲା। କିନ୍ତୁ ୟାକୁ ସମସ୍ତେ ବିରୋଧ କରୁଥିଲେ, ମାନେ ସମସ୍ତେ ନାହିଁ ତ, ଯୋଉମାନେ ସବୁ ପୁଅର ପିପଲ ମାନେ ଥିଲେ, ସେମାନେ ମିଡିଲ କ୍ଲାସ ପିପଲ ମାନେ ଥିଲେ, ସେମାନେ ବିରୋଧ କରୁଥିଲେ, କାରଣ ତାଙ୍କୁ ଆକ୍ଟିଭ ସିଟିଜେନ ର ଆଖ୍ୟା ଦିଆ ହେଇନଥିଲା। ହେଲେ ସେମାନେ କଣ କଲେ ନା ଡିଫରେଣ୍ଟ କ୍ଲବ୍ସ ପ୍ରତିଷ୍ଠା କରିବା ଆରମ୍ଭ କଲେ। ସେମାନେ ପ୍ରୋଟେଷ୍ଟରେ ଯୋଉ ୱାର ଏଗେନଷ୍ଟ ପ୍ରସିଆ ଆଉ ଅଷ୍ଟ୍ରିଆ ହେଲା, ସେଇଥିରେ ମାର୍ସେଲିସ୍ ବୋଲି ଗୋଟେ ଜାଗାଟେ ଥିଲା ଯୋଉଟା କି ଫ୍ରାନ୍ସରେ ଅଛି। ସେଇଠିର ଭଲଣ୍ଟିୟର୍ସ ମାନେ, ଯୋଉଟା କି ଯୋଉମାନେ ସବୁ ୱାରରେ ନିଜ ଇଚ୍ଛାରେ ପାର୍ଟିସିପେଟ କରିଥିଲେ, ସେମାନେ ସବୁ ନ୍ୟାସନାଲ ଆନ୍ଥେମ୍ ଯୋଉଟା କି ରୋଗେଟ ଦେ ଇସ୍ଲେଙ୍କ ଦ୍ଵାରା ବନା ହେଇଥିଲା, ସେ ଥିଲେ ଗୋଟେ ପଏଟ, ଆଉ ତାଙ୍କ ଦ୍ଵାରା ଯୋଉ ବନା ହେଇଥିଲା ଗୋଟେ ନ୍ୟାସନାଲ ଆନ୍ଥେମ୍, ତାର ନାଁ ବି ମାର୍ସେଲିସ୍। ତ ସେ ମାର୍ସେଲିସକୁ ସେ ଯୋଉ ମାର୍ସେଲିସ୍ ବୋଲି ଗୋଟେ ଜାଗାଟେ ବି ଅଛି, ଆଉ ମାର୍ସେଲିସ୍ ଗୋଟେ ମାନେ ନ୍ୟାସନାଲ ଆନ୍ଥେମର ନାଁ, ଯୋଉଟା କି ଫ୍ରାନ୍ସର ନ୍ୟାସନାଲ ଆନ୍ଥେମ୍। ଓକେ, ତ ସେମାନେ ସେଇଠି ଗାଇଲେ। ତ ଏବେ ବି ଫ୍ରାନ୍ସର ନ୍ୟାସନାଲ ଆନ୍ଥେମ୍ ମାର୍ସେଲିସ୍ ହିଁ ଅଛି। ତ ଏ ଯୋଉ ସେମାନେ ଯୋଉ ମାନେ ପୁଅର ପିପଲ ମାନେ ପୋର ପିଜାଣ୍ଟସ ଯେମିତି ଥିଲେ, ପୋର ମର୍ଚାଣ୍ଟସ, ପେଷ୍ଟ୍ରି କୁକ୍ସ, ଏମାନେ ସବୁ ମିଡିଲ କ୍ଲାସର ଲୋକମାନେ ବି ଥିଲେ, ଯୋଉମାନେ କି ଏହାକୁ ପ୍ରୋଟେଷ୍ଟ କରୁଥିଲେ କି ଅଧିକ ପାୱାର ରିଚର ସେକ୍ସନକୁ ହିଁ କଣ ପାଇଯିବ, ଆମେ ବି ହ୍ୟୁମାନ ଆଣ୍ଡ ଆମ ପାଖରେ ବି ଆମ ଷ୍ଟେଟକୁ ପରିଚାଳିତ କରିବା ପାଇଁ ପାୱାର ଥିବା ଦରକାର। ତ ୟାକୁ ପ୍ରୋଟେଷ୍ଟ କରି ଡିଫରେଣ୍ଟ କ୍ଲବ୍ସ ଏଷ୍ଟାବ୍ଲିଶ କରାହେଇଗଲା। ଆଉ ଯେମିତି କ୍ଲବ୍ସ ଏଷ୍ଟାବ୍ଲିଶ କରାହେଇଗଲା, ସେଇଥିର ମେନ୍ ଥିଲା ଜାକୋବିନ୍ସ କ୍ଲବ। ଓକେ, ତ ଜାକୋବିନ୍ସ କ୍ଲବ କଣ ଥିଲା ନା, Jacobins clubs mainly includes the middle class society, means the pastry cooks, the poor merchants, peasants, farmers, etc. Okay, ତ ତାଙ୍କ ଲିଡର କିଏ ଥିଲେ? ମ୍ୟାକ୍ସିମିଲିଆନ ରବେସ୍ପିୟର ଥିଲେ, ମାଇଣ୍ଡ ଇଟ୍। ଓକେ, ସୋ ସେମାନେ କଣ କରୁଥିଲେ ନା, ଲଙ୍ଗ ଷ୍ଟ୍ରିପ୍ଡ ଟ୍ରାଉଜର୍ସ ପିନ୍ଧୁଥିଲେ ସେମାନେ, ଆଉ ସେମାନଙ୍କୁ କୁହାଯାଉଥିଲା sans culottes. Sans culottes means the persons without knee breeches. So all this happened because they, means Jacobins Club only wanted to one, the main motive was, the Jacobins Club's main motive was to separate themselves from the richer or the fashionable sections of the society. Okay, so Jacobins Club's ର main ଥିଲେ Maximilian Robespierre, ଆଉ ତାଙ୍କ ପାଇଁ ଗୋଟେ ରେନ୍ ଅଫ ଟେରର ହେଇଥିଲା, ତାକୁ ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା। Okay, so conditions of women. ତ ୱାର ହେଲା ମିନ୍ସ ୱାରରେ କେବଳ ମ୍ୟାନକୁ ହିଁ ଇନକ୍ଲୁଡ କରାହେଉଥିଲା। ତ ଓମେନ୍ ମାନେ ବହୁତ ସଫର କରୁଥିଲେ, କାରଣ ସେମାନଙ୍କୁ ତାଙ୍କର ଲାଇଭଲିହୁଡ ସହିତ ତାଙ୍କ ଫ୍ୟାମିଲିକୁ ବି ଚଳେଇବା ପାଇଁ ପଡୁଥିଲା, ତ ତାଙ୍କ ଉପରେ ବେଶୀ ଧ୍ୟାନ ଦିଆ ହଉନଥିଲା। ଓକେ, ଜାକୋବିନ୍ସ କ୍ଲବ୍ସରେ ସାନ୍ସ କ୍ୟୁଲଟିସ୍ ମିନ୍ସ ମେନ୍ ମାନଙ୍କୁ ରେଡ୍ କ୍ୟାପ୍ ୱେର୍ କରିବା ପାଇଁ ଆଲାଉ କରାହଉଥିଲା, କିନ୍ତୁ ଓମେନ୍ ମାନଙ୍କୁ କରାହଉନଥିଲା। ଓକେ, ସୋ ଏସବୁ ସରିଲା ପରେ, ୱାର ପରେ କଣ ହେଲା ନା, ଜାକୋବିନ୍ସ କ୍ଲବ୍ସର ମେମ୍ବର ମାନେ ପ୍ୟାଲେସ ଅଫ ଟୁଇଲେରିଜରେ ଆଟାକ୍ କଲେ ଆଉ କିଙ୍ଗକୁ ମାନେ ମାରିଦେଲେ। ତ ଏଇଟା କେବାର କଥା? ଏଇଟା ହଉଛି ସମର ଅଫ 1792। ଓକେ, ତାପରେ ପରେ ହିଁ ଇଲେକ୍ସନ ପୁଣି ଥରେ ହେଲା, ଆଉ ଏଇ ଇଲେକ୍ସନରେ 21 ଇୟର୍ସରୁ ଏବଭ ସମସ୍ତେ ପାର୍ଟିସିପେଟ କଲେ। ସୋ ନ୍ୟୁଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ କଣ କୁହାହେଲା? କନଭେନସନ। ଆଉ ଏ କନଭେନସନରେ କେବଳ ମେନ୍ ମାନେ ହିଁ ଇଲେକ୍ସନ ମାନେ ଇଲେକ୍ଟ କରିବାର ଆଲାଉ ଥିଲା। ଆଉ ୟା ସହିତ 21 September 1792ରେ ଫ୍ରାନ୍ସ ଗୋଟେ ରିପବ୍ଲିକ ହିସାବରେ ଏଷ୍ଟାବ୍ଲିଶ ହେଇଗଲା। ଓକେ, ଆଣ୍ଡ ଦେନ୍ ଲୁଇସ୍ 16ଙ୍କର କଣ ହେଲା? ଲୁଇସ୍ 16 21st January 1793ରେ ଆସାସିନେଟ୍ କରାହେଇଗଲେ, ମିନ୍ସ ତାଙ୍କୁ ଫାଶୀ ଦଣ୍ଡ ଦିଆହେଇଗଲା। ଆଉ ତାଙ୍କ ପରେ ପରେ ହିଁ କେତେ ଦିନ ପରେ ମ୍ୟାରି ଆଣ୍ଟୋଇନେଟକୁ ବି ମାରି ଦିଆଗଲା। Okay, so this was all about the France becoming a republic and abolishing monarchy. So in our next video, we are going to proceed with the Reign of Terror, what was done by Maximilien Robespierre. And that's all for this lesson. Thank you so much for watching this video.